ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ନୟାଗଡ଼ ଜିଲ୍ଲାର ଓଡଗାଁ ରଘୁନାଥଜୀ ମନ୍ଦିର। ଭାରି ପ୍ରସିଦ୍ଧ ଠାକୁର। ଆଉ ସେଠି ରାମଚନ୍ଦ୍ର ବନବାସ ରୂପରେ ପୂଜା ପାଉଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିଡ଼ିଓ।
ଏଇଟା ସବୁ ଋଷିମାନେ ସବୁ। ଦେଖ, ଇଏ ଋଷ୍ୟ ଶୃଙ୍ଗ ଋଷି, ଇଏ ହେଲେ ଭରଦ୍ୱାଜ, ଗୌତମ ଋଷି, ମାର୍କଣ୍ଡେୟ ଋଷି, ବିଶ୍ୱାମିତ୍ର, କାଳିଞ୍ଜନ, ନୃସିଂହ ମହାପ୍ରଭୁ, ପ୍ରଭୁ ନୃସିଂହ, ଅଗସ୍ତି, ନାରଦ, ବଶିଷ୍ଠ, ଜନକ, ବାଲ୍ମୀକି। ହେଲା ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଆଚ୍ଛା, ଏଇଟା ହେଲା ଭାସ୍କର, ଅମ୍ବିକା, ଇଏ ହେଲେ ରୁଦ୍ର, ହେଲେ ନାରାୟଣ, ଗଣେଶ। ଆସ, ଏଇଟା ଆସ। ଶିବୁ ଘରଟା, ଶିବୁ ଘର ଘରଟା ଏ ପାଖେ ଶିବର ଘର। ଓମ୍ ନମଃ ଶିବାୟ, ନମଃ ଶିବାୟ। ସେ ଭିତରକୁ ନାହିଁ, ଭିତରକୁ ନାହିଁ, ବନ୍ଦ ଥିବ, ଯାନି ଭିତରକୁ।
ଖୋଲା ଅଛି ବା।
ଖୋଲା ଅଛି।
କିଏ ଅଛନ୍ତି କି?
ଏଇଟା ପୁରା ଋଷ୍ୟ ଶୃଙ୍ଗ ଯୋଉ ଭିତରେ ସବୁ ରାମ ଯେତେବେଳେ ଯାଇଥିଲେ।
କହି କହି କର।
ତୁ କହିବୁ ନା।
ସେଟା କଣ ମୁଁ ଜାଣିଛି ଷ୍ଟୋରିଟା, ଯାହା ତମେ।
ଆରେ, ଏଇ ଯୋଉ ଭିତରେ ଯାଇକି ଏଇ ଜାମ୍ବବାନ ସବୁ ସଭା କରିନଥିଲେ ଲଙ୍କା ଯିବା ପାଇଁ, ଲଙ୍କା ଜୟ କରିବା ପାଇଁ କି?
ଓହୋ।
ସେଇଟା ଏଇଟା ଭିତରେ। ହଁ, ହନୁମାନ ବି ଅଛନ୍ତି ଭିତରେ। ନାଇଁ, ନମ ସବୁ।
ହନୁମାନଙ୍କର ସାଙ୍ଗ ସବୁ।
ସବୁ ନମ ଅଛନ୍ତି ଭିତରେ।
ଅଛି, ମିଳୁଛି। ଓକେ, ପଟେ ଅଛନ୍ତି ସରସ୍ୱତୀ ମା, ତାପରେ ଲକ୍ଷ୍ମୀ ମା। ଏଠି ମନ୍ଦିର ଗୋଟେ କାର୍ଯ୍ୟାଳୟ ଅଛି। ଏପଟେ ଅଛନ୍ତି କାଳୀ ମା ଆଉ ଗାୟତ୍ରୀ ମା। ଓକେ।
ସୁନାର କଳସ 15 କିଲୋ ଲେଖା, 45 କେଜି, ତିନିଟାକ ଚକ୍ର ସହ।
ପୁରା ସୁନା କଳସ।
ସୁନା କଳସ। ସେତେବେଳେ ତ ଆଉ ବେଶୀ ଓଜନ ନଥିଲା। ବିଶା। ସେ ବିଶା ଅନୁସାରେ ହଉଛି 22 ବିଶା, 22 ବିଶା ସୁନା। 22 ବିଶାଟା ଆମର ମେଟ୍ରିକ ପ୍ରଣାଳୀରେ 45 କେଜି ଆଉ।
ସେତିକି ସୁନାର କଳସଟା ବନା ହେଇଛି।
କଳସ ଚକ୍ର ସହ।
ଚକ୍ର ସହ।
ମୋ ନାଁ ହେଉଛି ବାଙ୍କନିଧି ମହାପାତ୍ର। ମହାସ୍ୱର ରାଜନିଯୋଗୀ, ବିଜୟଗଡ଼ ଗାଁ, ରଘୁନାଥ ମନ୍ଦିର।
କିଏ ଦେଇଥିଲେ ଆପଣ କହୁଥିଲେ?
ଏଟା ପାରଳାଖେମୁଣ୍ଡି ରାଜା ଦେଇଛନ୍ତି। ମନ୍ଦିର ହଉଛି ନୟାଗଡ଼ ରାଜାଙ୍କର, କିନ୍ତୁ କଳସ ଦେଇଛନ୍ତି ପାରଳାଖେମୁଣ୍ଡି ରାଜା।
ନୟାଗଡ଼ ରାଜା କିନ୍ତୁ ବହୁତ ମନ୍ଦିର ବନେଇଛନ୍ତି।
ବହୁତ ମନ୍ଦିର ବୋଲେ ଆଜ୍ଞା, ନୟାଗଡ଼ ଜଗନ୍ନାଥ ମନ୍ଦିର, ଶରଣକୁଳ ଲଡୁକେଶ ମନ୍ଦିର, ଓଡଗାଁ ରଘୁନାଥ ମନ୍ଦିର। ତାଳ ଗଛ ଜାଣିଛନ୍ତି? ତାଳ।
ତାଳ।
ଏଇ ଅଳ୍ପ ବାଟରେ କୟଲପୁର ବୋଲି ଗୋଟେ ଗାଁ ଅଛି। ଏଇ ବାଟ 2 କିଲୋମିଟର ହବ। ଏଠି ଜଣେ ଗୁହାରିଆ ସହଣୀଙ୍କ ପଡ଼ିଥିଲେ। ବହୁତ ଗୁହାରିଆ ତ ପଡ଼ନ୍ତି, ଜିଭ କାଟିକି ମଧ୍ୟ ପଡ଼ନ୍ତି, ବେକ କାଟିକି ପଡ଼ନ୍ତି, ଯୋଡ଼ି ହେଇଯାଏ। ସେ ସହଣୀଙ୍କ ପଡ଼ିଥିଲା। 21 ଦିନ ଯୋଉଦିନ ପୂର୍ଣ୍ଣ ହେଲା, ସେଇଦିନ ରାତିରେ ରଘୁନାଥ ତାକୁ ମାନେ ବାବାଜୀ ବେଶ ଦି ଜଣ ହେଇକିରି ରାମ ଲକ୍ଷ୍ମଣ ଆସିକି ତା ପାଖରେ ଠିଆ ହେଇପାରିଲେ। କିରେ, ଏଇଠି ବସିଛୁ କ'ଣ? ନା ପ୍ରଭୁ, ମୁଁ ଗୁହାରିଆ ପଡ଼ିଛି, ମୋ ହାତରେ କଥାବାର୍ତ୍ତା ହୁଅନ୍ତୁନି। ନା ନାଇଁରେ, ତୋ ହାତରେ କଥାବାର୍ତ୍ତା। ଗୋଟେ କାମ କରିବୁ କି, ତ ରଘୁନାଥ ତୋର ଆଜି ରାତି ଏକା ତୋର ହୁକୁମ, ତତେ ହୁକୁମ ଦେବେ, ତୋର ମନୋକାମନା ପୂର୍ଣ୍ଣ ହବ, ତୁ ଯିବୁ ହରି ଏଠୁ। ନା କଣ କଲୁ? ନା ରେ, ରଘୁନାଥ ତାଳ ଖାଇବାକୁ ମନ କରିଛନ୍ତି। ତୁ ଯଦି ତାଳ ଖାନ୍ଦିଟେ ଆଣିକିରି ଏଠି ଦେଇଦେବୁ ରଘୁନାଥଙ୍କୁ, ରାତି ରାତି ତୋର ମନୋକାମନା ପୂର୍ଣ୍ଣ ହବ, ତତେ ହୁକୁମ ମିଳିବ। ଆଉ ନା ପ୍ରଭୁ, ମୁଁ କୋଉଠି ତାଳ ପାଇଁ ଯିବି? କୋଉଠି ତାଳ ଗଛ ଅଛି? ମୁଁ ତ ବିଦେଶୀ ଲୋକ ଆସିକି ସହିକ ପଡିଛି, କୋଉଠି ଯିବି? ନା ଆସୁନୁ, ମୁଁ ତତେ ଦେଖେଇଦେବି, ଆସେ, ଆମେ ତତେ ଦେଖେଇଦେବୁ ତାଳ ଗଛ କୋଉଠି ଅଛି। ଏଇ ଅଳ୍ପ ବାଟ ଆଜ୍ଞା, ଭଣ୍ଡାର ଘର ଏଇଟା। ରଘୁନାଥଙ୍କର ଏ ଭଣ୍ଡାର ଘରୁ ସୁନାର ମେଣ୍ଟ ଲାଗିଛି, କାତି ବାହାର କଲେ ରଘୁନାଥ। କହିଲେ ଧ କାତି, ଚାଲ ଆଜ୍ଞା। ଅଳ୍ପ ବାଟ ତାକୁ ନେଇକିରି ଗଲେ, ଉପରେ ତାଳ ହାଣୁଛି। ହେଲେ ରଘୁନାଥ ଗୋଟେ ପ୍ରମାଣ ଦେଖାଇବେ, ତାଳ ହାଣୁ ହାଣୁ ତାର ଗୋଟେ ଆଙ୍ଗୁଠିଟା ଆଜ୍ଞା କଟିଗଲା, ରକ୍ତ। କଣ ହେଲା ରେ? ନା ଆଜ୍ଞା ଆଙ୍ଗୁଠି। ନା ତଳକୁ ପଳେଇଆ। ସାଙ୍ଗେ ସାଙ୍ଗେ ଆଉଁସି ଦେଲେ, ଆଙ୍ଗୁଠି ଭଲ ହେଲା। ଧରିକିରି ଆସିଲେ, କହିଲେ ଏଇଠି ଥୋଇଦେ, ପଣ୍ଡା ଆସିଲେ ପୂଜା କରିବେ, ଆଉ ଏଇଠି ଥୋଇଦେ, ଯା ତୋ ଯାହାରେ ହୁକୁମ ହେଇଗଲା ତୋର। ସାଙ୍ଗେ ସାଙ୍ଗେ ସ୍ୱପ୍ନରେ ତାକୁ ହୁକୁମ ଦେଲେ। ତାଳ ଥୁଆ ହେଇଛି ଆଜ୍ଞା ସିଂହାସନ ଉପରେ। ପଣ୍ଡା ଆସିଲା, ଚାବି ଖୋଲିକିରି ଯେତେବେଳେ ଦେଖିଲା, କିରେ ତାଳ ଖାନ୍ଦି କୁଆଡୁ ଆସିଲା? ମୁଁ ତ କାଲି ରାତିରେ ଚାବି ପକେଇ ଯାଇଛି ସବୁ ନିର୍ମଳ କରିକିରି, ତାଳ କୁଆଡୁ ଆସିଲା? ଦେଖ ଦେଖ ବୋଲା ଆସିକି ଗୁହାରିଆ ମୁଣ୍ଡ ତଳେ ଆଜ୍ଞା କାତିରା ଥୁଆ ହେଇଛି। ଗୁହାରିଆକୁ ତାଙ୍କେ ପାଦୁକ ତ ଦେବେ, ପାଦୁକ ଆସି, କିରେ କାତି କୋଠରୁ ଆଣିଲୁ? ଏଟା ତ ରଘୁନାଥଙ୍କର କାତି। ସେତେବେଳେ ତ ରାଜମହଳ ଭାରି କଡା ଶାସନ ରାଜାଙ୍କର। ସାଙ୍ଗେ ସାଙ୍ଗେ ରଜାଙ୍କ ପାଖକୁ ଖବର ପଳେଇଲା, ଗୁହାରିଆ ପଡ଼ିଛି, ଭଣ୍ଡାର ଘରୁ କାତି ଚୋରି କରିକି ନେଇଛି। ସାଙ୍ଗେ ସାଙ୍ଗେ ତାକୁ ଅଟକ କଲେ। ରଜା ଆସିଲେ, ରଜାଙ୍କ ଆଗରେ ସବୁ ଗାଇଲା, ଆଜ୍ଞା ମୁଁ କିଛି ଜାଣିନି, ମୁଁ ସୈନିକ ପଡ଼ିଛି, ମତେ ଦି ଜଣ ବାବାଜୀ ଆସିଲେ, କହିଲେ ତୋର ଆଜି ମନୋକାମନା ପୂର୍ଣ୍ଣ ହବ, ରଘୁନାଥ ତାଳ ଖାଇବାକୁ ମନ କରିଛନ୍ତି, ତାଳ ଆଣେ। ଆଜ୍ଞା ମତେ ନେଇକିରି ଗଲେ, ଆଜ୍ଞା ଚାଲନ୍ତୁ, ମୁଁ ରାସ୍ତା ମଧ୍ୟ ଦେଖେଇଦେବି, ପୋଖରୀ ମଧ୍ୟ ଦେଖେଇଦେବି। ସେଇଠୁ ତାଳ ଗଛରୁ ମୁଁ ତାଳ ଗଛ ଆଣିକିରି ଆଜ୍ଞା ଥୋଇଲି। ଆଉ ମୁଁ କିଛି ଦୋଷୀ କରିନି, ମୁଁ ଚୋର ନୁହଁ, ମୁଁ ନିର୍ଦ୍ଦୋଷୀ। ସାଙ୍ଗେ ସାଙ୍ଗେ ପ୍ରମାଣିତ ହେଲା, ଆଙ୍ଗୁଠି କଟି ଯାଇଛି, ଏଇଟା ଚିହ୍ନ ରହିଲା। ଏଠି ପ୍ରୁଫ ହେଲା ଯେ ରଘୁନାଥ ସେ ପର୍ଯ୍ୟନ୍ତ ତାଳ ଖାଉନଥିଲେ, ତାଳଟା ଆମିଷ ବୋଲିକି ତାଳ ଖାଉନଥିଲେ। ସେ ଦିନଠୁ ଆଜ୍ଞା ତାଳ ଲାଗୁ ହେଲା ରଘୁନାଥଙ୍କ ତାଳ ଭୋଗ। ରଘୁନାଥ ଆଗ ପୂଜା ଆରମ୍ଭ ହେଲା 1525 ଖ୍ରୀଷ୍ଟାବ୍ଦ। 1525ରେ ଚାଳ ଘରେ କିଛି ଦିନ ଠାକୁର ପୂଜା ପାଇଲେ। ଠାକୁର ପୂଜା ପାଇଲା ପରେ ତାରେ ମନ୍ଦିର କାମ ଆରମ୍ଭ ହେଲା। ତାଙ୍କ ପୁରୁଷ ତାଙ୍କ ପୁରୁଷ ଏମିତି ଚାଲିଛି। ମନ୍ଦିର କାର୍ଯ୍ୟ ଆରମ୍ଭ ହେଇକିରି 1703 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ସେତେବେଳେ ସେ ରଜା ଅଛନ୍ତି, ତାଙ୍କର ଉତ୍ତରାଧିକାରୀ ଅଛନ୍ତି, ତାଙ୍କ ନାଁ ହେଉଛି ମୃତ୍ୟୁ ସିଂ ମାନ୍ଧାତା। ମୃତ୍ୟୁ ସିଂ ମାନ୍ଧାତା ମନ୍ଦିର ନିର୍ମାଣ କରିକିରି 36 ନିଯୋଗୀ ଖଞ୍ଜା କଲେ। ତିନି ଧୂପ ପାଞ୍ଚ ଅବକାଶ। ସେତେବେଳେ ଆଗେ ଯେତେବେଳେ ରଘୁନାଥ ପୂଜା ପାଇଲେ, ଉଖୁଡ଼ା ଯୋଡ଼େ ପୂଜା ପାଉଥିଲେ। ତିନି ଧୂପ ପାଞ୍ଚ ଅବକାଶ ଲାଗି ହେଇନଥିଲା। ମୃତ୍ୟୁଞ୍ଜୟ ସିଂ 36 ନିଯୋଗୀ ଏଠି ନିଯୁକ୍ତି କରିକିରି ତିନି ଧୂପ ପାଞ୍ଚ ଅବକାଶ ଆରମ୍ଭ କଲେ ରଘୁନାଥଙ୍କର ପୂଜା ବିଧି। ତିନି ଧୂପ କଣ ନା ଖେଚଡ଼ି ଧୂପ, ଦିନ 10ଟାରେ ଖେଚଡ଼ି ଧୂପ, 12ଟାରେ ହଉଛି ଅନ୍ନ ଧୂପ, ରାତି 8ଟାରେ ହଉଛି ଅନ୍ନ ଧୂପ। ଏମିତି ତିନିଟା ଧୂପ, ଏଇ ତିନି ଧୂପ ଆରମ୍ଭ କଲେ।
ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି।
ମାନେ କାରଣ କଣ ତାର? ମୁନି ଋଷିଙ୍କ କଥା କହୁଥିଲେ।
ହଁ, ଏଇଟା ଅତ୍ରି ମୁନିଙ୍କର ଆଶ୍ରମ ଥିଲା। ଏଇ ଓଡଗାଁଟା। ରଘୁନାଥ ଯେତେବେଳେ ବନବାସ ଗଲେ 14 ବର୍ଷ ଦଣ୍ଡକାରଣ୍ୟ ଏଇ ବାଟେ ଯାଇଥିଲେ, ଆଉ ଅତ୍ରି ମୁନିଙ୍କର ଆଶ୍ରମରେ 7 ଦିନ ରହିଥିଲେ। ଅତ୍ରି ମୁନିକି କଥା ଦେଇଥିଲେ ଯେ ମୁଁ କଳିଯୁଗରେ ଏଠି ଦାରୁ ବ୍ରହ୍ମ ରୂପରେ ପୂଜା ପାଇବି, ତାଙ୍କୁ ଏତିକି କଥା ଦେଇକି ଯାଉଛି। ନୟାଗଡ଼ ରାଜାଙ୍କୁ ସ୍ୱପ୍ନ ହେଲା ଯେ ତୋ ବାରିପଟେ ଯୋଉ ତିନିଟା ନିମ ଗଛ ଅଛି, ଏ ତିନିଟା ନିମ ଗଛରେ ମୋର ଆମର ତିନି ମୂର୍ତ୍ତି ତୁ କରେ।
ସ୍ଥାପନ କର।
ନାରାୟଣ ଦାସ ବୋଲି ଜଣେ ବିନ୍ଧାଣୀ, ଏଇ ଗଞ୍ଜାମର ମଥୁରା ପଲସରା ପାଖରେ ତାଙ୍କ ଘର ମଥୁରା, ସେ ନାରାୟଣ ବିନ୍ଧାଣୀ ଆସିକିରି ତିନି ମୂର୍ତ୍ତି ତିଆରି କରିଥିଲା। ଅହେ କର୍ମହୀନ ଜନ କରି ଧ୍ୟାନ, ହେ ରଘୁ ନନ୍ଦନ ହରି, କେଉଁ ଅପରାଧ କଲି ମୁଁ କିନ୍ତୁ ଯେ ଶୁଣୁନାହ ମୋ ଗୁହାରି ହେ, କୃପା କରିବ କେ ଆଉ, କୃପା ସିନ୍ଧୁ ତୁମେ ଥାଉ ଥାଉ ହେ, କୃପା କରିବ କେ ଆଉ।
ତ ଦେଖନ୍ତୁ ଏ ମନ୍ଦିର।
ଭିଡ଼ିଓଟିକୁ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।